ସବୁ ରାଣ୍ଡିପୁଅ ଛକେରେ ଭେଟ। ବନ୍ଧୁଗଣ, ବର୍ତ୍ତମାନ ସାଧାରଣ ନିର୍ବାଚନ ଚାଲିଛି ବୋଲି ସବୁ ଦଳର ନେତା ଭୋଟରଙ୍କୁ ଆକୃଷ୍ଟ କରିବା ପାଇଁ ବିଭିନ୍ନ ପ୍ରକାର ପ୍ରତିଶ୍ରୁତି ତ ଆଉ କୋଉଠି ମାଲ ମଧ୍ୟ ଉଡୁଛି। ହେଲେ ସବୁଠାରୁ ଆଶ୍ଚର୍ଯ୍ୟ ଘଟଣା ଏଇକି ଯେ ଦେଶ 72 ବର୍ଷ ହେଲା ସ୍ୱାଧୀନତା ପାଇସାରିଥିଲେ ବି ଆଜିର ଦିନରେ ଓଡ଼ିଶାର ଏମିତି ଗାଁ ଅଛି ଯେଉଁଠିକୁ ଯାତାୟାତ କରିବା ପାଇଁ ରାସ୍ତା ଖଣ୍ଡେ ନାହିଁ। ଏଠାକାର ଲୋକେ ରାସ୍ତା ଖଣ୍ଡକ ପାଇଁ କେତେ ଯେ ବିଭିନ୍ନ ରାଜନୈତିକ ଦଳର ନେତାମାନଙ୍କ ପାଖରେ ଗୁହାରି କରିଛନ୍ତି ତା ନ କହିବା ଭଲ। କାମ ହେବାର ନାହିଁ, ସବୁ ଖାଲି ମିଛ କହୁଛନ୍ତି ବୋଲି ସ୍ଥାନୀୟ ଅଞ୍ଚଳର ଲୋକ କହୁଛନ୍ତି। ଏଠାକାର ମନ୍ତ୍ରୀ ଚୋର, ନେତା ଚୋର, ସବୁ ଶଳା ଚୋର ବୋଲି ଅଞ୍ଚଳବାସୀଙ୍କ ମତ। ତେବେ ଡେରି କାହିଁକି, ଆସନ୍ତୁ ବରଗଡ଼ ଜିଲ୍ଲା ପାଇକମାଲ ବ୍ଲକର ଚର୍ଦାପାଲି ପଞ୍ଚାୟତର ଲୁହୁରାକୋଟ ଗାଁର ସମସ୍ୟା କଣ ହୋଇଛି ଆମ ପ୍ରତିନିଧିଙ୍କ ସ୍ୱତନ୍ତ୍ର ରିପୋର୍ଟରେ ଦେଖିବା। ଅଭିତକ ନ୍ୟୁଜ ଚ୍ୟାନେଲ, ଓଡ଼ିଶା।
ଆମେ ପହଞ୍ଚିଛୁ ବରଗଡ଼ ଜିଲ୍ଲା ପାଇକମାଲ ବ୍ଲକ ଚର୍ଦାପାଲି ପଞ୍ଚାୟତ ଲୁହୁରାକୋଟ ଠାରେ। ଆଉ ଆସିଲା ବେଳେ ଏକ ଗୋଟେ ଛୋଟିଆ ନଦୀ, ଅଙ୍ଗ ନଦୀ ପଡ଼ିଲା। ଆଉ ସେଠାରେ ଆମେ ବାଲିରେ ଚାଲି ଚାଲି ଆସିଥିଲୁ। ଆଉ ସେଠାରେ ଦେଖିବାକୁ ପାଇଲୁ ଯେ ରାସ୍ତା ନିର୍ମାଣ ହେଇଛି। ଆଉ ଏ ଏରିଆଟା ହେଉଛି ପାଖରେ ଛତିଶଗଡ଼ ବର୍ଡ଼ର ଅଛି, ଆଉ ଗୋଟେ ଚାରିଆଡ଼େ ଜଙ୍ଗଲ ଏରିଆ। କିପରି ଭାବରେ ଏତେ ଦିନ କାଳ ହେଲାଣି ଏ ଗାଁରେ ଲୋକେ ବସବାସ କରୁଛନ୍ତି ବା ଅନେକ ନେତା ମନ୍ତ୍ରୀ ଆସୁଛନ୍ତି ତାଙ୍କ ଇଲେକ୍ସନ୍ ସମୟରେ କ'ଣ ସବୁ ପ୍ରତିଶ୍ରୁତି ଦେଉଛନ୍ତି, ଆଉ ଆଜି ଦିନ ପର୍ଯ୍ୟନ୍ତ ବି ଗାଁର ଅବହେଳା ଅନେକ ଗୁଡ଼ାଏ ବାକି ରହିଛି। ଆସନ୍ତୁ, ଏଥିପ୍ରତି କ'ଣ ସବୁ ଗ୍ରାମବାସୀଙ୍କ ଅଭିଯୋଗ ଅଛି, କ'ଣ କ'ଣ ତାଙ୍କର ସମସ୍ୟା ଅଛି, ଆସନ୍ତୁ ସିଧାସଳଖ ଆମ ଗ୍ରାମବାସୀଙ୍କଠୁ ବୁଝି ନେବା ଏ ବିଷୟରେ। ଆପଣଙ୍କର ପରିଚୟ ଟିକେ ଦେଲେ।
ମୋ ନାଁ ସୁରେଶ ପ୍ରଧାନ, ଲୋହୁରାକୋଟ ଗାଁ ଆଉ ପଞ୍ଚାୟତ ଅଛି ଚର୍ଦାପାଲି, ପାଇକମାଲ ବ୍ଲକ ଆମର।
ଆଚ୍ଛା, ଆମେ ଯେଉଁ ରାସ୍ତାରେ ଆସିଲୁ ଦେଖିବାକୁ ପାଇଲୁ ଅନେକ ଗୁଡ଼ିଏ ସମସ୍ୟା ଥିଲା। ଲୋକେ ଚାଲି ଚାଲି ଯାଉଛନ୍ତି। ତାପରେ ଯଦି ବି ପାଣି ନଦୀ ବର୍ଷା ଦିନରେ ଏପଟେ ସ୍କୁଲ ବି ଅଛି, ତ ଛାତ୍ରଛାତ୍ରୀମାନେ ଯିବା ଆସିବାର ବା ଗାଁ ଲୋକେ କୌଣସି ହସ୍ପିଟାଲ ବା କୌଣସି ଜାଗାକୁ ଯିବାର ବହୁତ ଅସୁବିଧା ତାମାନେ ହୋଇଥାଇପାରେ ବୋଲି ଭାବୁଛୁ। ଏଥିପ୍ରତି ଆପଣ ଆଗରୁ ବି କୌଣସି ନେତା ମନ୍ତ୍ରୀ ବି ଅନେକ ଆସିଥିବେ ଇଲେକ୍ସନ୍ ସମୟରେ, ଆପଣଙ୍କୁ ପ୍ରତିଶ୍ରୁତି ବି ଦେଇଥିବେ, ଆଜି ପର୍ଯ୍ୟନ୍ତ କିଛି ହେଇପାରିନି। ଏଥିପ୍ରତି ଆପଣ କ'ଣ କହିବେ?
ଆଜ୍ଞା, ଆମେ ଇନ ଆମର ଚର୍ଦାପାଲି ପଞ୍ଚାୟତ ବାଲା ପହିଲା ଆମ ଅଙ୍ଗେଟ ନ ବ୍ରିଜ୍ ହେବାର୍ ଲାଗି ଆମେ ଦାବି କରିଥିଲୁ, ଯେନ୍ଟାକି ପହିଲା ଆମେ 15 ସାଲ ଜାନୁଆରୀ 23 ତାରିଖ ଥିଲା, ସେଦିନ ଆମେ ରାସ୍ତା ଜାମ୍ କରିଥିଲୁ। ଆଉ ନିଜେ ତହସିଲଦାର ମ୍ୟାଡ଼ାମ୍ ଆସିକରି ଆମକୁ ସେନ ପ୍ରତିଶ୍ରୁତି ଦେଲେ, ଲିଖିତ ପ୍ରତିଶ୍ରୁତି ଦେଲେ ଯେ ଏତିକି ଦିନ ଭିତରେ ଆମେ ବ୍ରିଜ୍ କାମ ଷ୍ଟାର୍ଟ କରମୁ ବୋଇଲେ। ଆରଡିର ଜେଇ ବି ଥିଲେ।
ତାଙ୍କ ନାଁ କହିପାରିବେ ଆମ ଆରଡିର ଜେଇ?
ଆରଡିର ଜେଇର ନାଁ ନାଇଁ ଆଜ୍ଞା, ଆମେ ହେତ୍କି ସୁର କରବାର ଲୋକ ନୁହେଁ ସେ, କିନ୍ତୁ ସେ ମ୍ୟାଡ଼ାମଟେ ଥିଲେ ଆମର ସାହୁ ତହସିଲଦାର ଥିଲେ। ଆଉ ସେ ଆସିକି କହିଥିଲେ, ଲିଖିକିରି ଦେଇଥିଲେ ଆମକୁ। ସେ ଆମର ଲିଖା, ହଁ, ମଧୁଛନ୍ଦା ସାହୁ, ସେ ଲିଖିକିରି ବି ଦେଇଥିଲେ। ତାରପରେ ପରେ ଆମେ ସେଟା କିଛି ନାଇଁ ହେଲା ପରେ ବୋଲେ ସେତ୍କି ବେଲେ ସରକାର ପୁଲିସର ଧମକ ଦେଖାଲା ଆମକୁ। ଆଉ ପୁଲିସ ଆସିକିରି କହିଲା, ତମେ କେନ୍ ଅଧିକାର ନେଇକିରି ତମେ ରୋଡ଼କି ଜାମ୍ କରୁଛ ବୋଇଲା।
କ'ଣ କ'ଣ? ପୋଲିସ?
ପୋଲିସ।
କୋଉ ଥାନାର ପୋଲିସ ଏଇଟା?
ଜଗଦଲପୁର ଥାନାର।
ଆଉ ଶେଷ ସମୟରେ ଆସି କିଏ ଥିଲେ କହିପାରିବେ?
ସେ ସମୟରେ ଥିଲେ ରାଜେନ୍ଦ୍ର ସିଆଲ। ଆଉ ସେ ଆମକୁ 26 27, ପ୍ରାୟ 26 27 ଲୋକ ଡାକିକି ଥାନାକେ, ଥାନା ନ ଆମକୁ କହିଲେ କି ନାଇଁ ଦେଖୁନ୍, ଆମର କାମ ହେଉଛି ଆମକୁ ରୋଡ଼ କ୍ଲିଅର କରବାରଟା, ଆଉ ଆପଣଙ୍କର କାମ ହେଉଛି ଆମେ ଜଣାମୁ ଏଥିର୍ ଲାଗି ବୋଇଲେ। କିନ୍ତୁ ସେଥିରେ ବି କିଛି କାର୍ଯ୍ୟକାରୀ ନାଇଁ ହେଲା। ତାରପରେ ପରେ ଇନ ଦୁଇଥର ତିନିଥର ଆମକୁ ଡ୍ୟାମ୍ ସାଇଟ୍ ଏ ବୋଲିକିରି ରୋଡ଼ ଇଟା ହେଇନିପାରେ ବୋଲିକିରି ମନା ବି କଲେ। ତାରପରେ ପରେ ଆମେ ଆଉ କାହାକେ ନି କହିବାର, ଆଉ ଆମର ହିସାବେ ଆମେ ଚଲିକିରି ଆସୁଛୁ। ଆଉ ଏଇଟା ଇ ରୋଡ଼ ଯେତେବେଲେ ଆମର ଗାଁନୁ ଆପଣ ତ ଆସିଥିବେ, ଯଦି ଚର୍ଦାପାଲି ବଡ଼େ ଆସିଛନ୍ ବୋଲେ ଦେଖିଥିବେ, ରୋଡ଼ରେ ପୁରା ତାର ମନୁଷ ଚାଲବାର୍ ଲାଗି ଜାଗା ନାଇଁନ, ଯେନ୍ଟାକି ତାର ମାନେ ଗେଦାମୁର ଗଲେ ବି ଧୁଇଲ ଉଡ଼ିକରି ପୁରା ଧୋପଟା କଲା ହେଇଯାଉଛି, ଏ ମାଟିଆ ହେଇଯାଉଛି। ଆଉ ସେଟାକେ ଭାବିକରି ଆମେ ଗାଁ ଲୋକେ ଆମର ସବୁ ଘରମାନଙ୍କୁ ଚାନ୍ଦା କରି କରି ଆମର ଲୁହୁରାକୁଟନୁ ଅଙ୍ଗନେତକେ ସରେକେଲା ପର୍ଯ୍ୟନ୍ତ ଆମେ ନିଜେ ରାସ୍ତା, ଆମ ଟ୍ରାକ୍ଟର ବାଲେ ସବୁ ନିଜେ ଟ୍ରାକ୍ଟର ଦେଲେ, ଆମର ଲୋକ ନିଜେ ବାହାରି କରି ରୋଡ଼ ବନାଲୁ। ତାରପରେ ଥରେ ଯାଇକିରି ଆମେ ବିଡ଼ିଓ କହିଲୁ, ଆଜ୍ଞା ଏନ୍ତା ଏନ୍ତା ଅସୁବିଧା ଆମର ଗାଁର, ଆଉ ଆପଣ କିଛି ସହଯୋଗ କରିପାରିବେ କାଁ ବୋଇଲେ। ବିଡ଼ିଓ କହିଲେ ନାଇଁ, ଆମର ତ ସମିତି ମିଟିଂ ନାଇଁ ହେବାର, ସମିତି ମିଟିଂ ହେଲେ ଆମେ 50,000 ଟଙ୍କାର ମୁରୁମ ପକାମୁ ବୋଇଲେ।
ପକାଇଲେ ସେ?
ମୁରୁମ ବି ନେଇ ପକେଇ ଆଜ୍ଞା। ସେ ଯେତେବେଳେ ଆଉ ଥରେ ଯାଇକିରି ତାହାକୁ କହିଲୁ ବୋଇଲେ ସେ କହିଲେ, ନାଇଁ, ଆମର ତ ସମିତି ମିଟିଂ ନେଇ ହେବାର୍ ତେଲ ହେଲେ ମୁଇଁ କହିମି ଆଜ୍ଞା, ଆପଣଙ୍କୁ ଆଉ କିଛି କରବାର୍ ନି ଲାଗେ, କାହାକେ କହିବାର୍ ବି ନି ଲାଗେ। ଆପଣ ତ ଏତିକି କହିଲେ ନା, ଆଉ ଲୁହୁରାକୋଟ ଲାଗି ରୋଡ଼ ଲାଗି ଆପଣ ଯାହା କହିବେ ମୁଇଁ କରବାର୍ ଲାଗି ପ୍ରସ୍ତୁତ ଅଛେ ବୋଲିକି କହିଲେ।
ଆଚ୍ଛା, ଆପଣଙ୍କ ଗ୍ରାମବାସୀମାନେ ଯେଉଁ ଅଧିକାରଟି ଅଛି ଆପଣଙ୍କର ଭୋଟ ଦେବା ପାଇଁ, ଆପଣ ଦେଇଥାନ୍ତି ଭୋଟ?
ଭୋଟ ସବୁଥର ଦଉଛୁ।
ଆଚ୍ଛା, ଇଲେକ୍ସନ୍ ସମୟରେ ଆମ ବିଭିନ୍ନ ନେତା, ମନ୍ତ୍ରୀ, MLA ବି ଆସୁଥିବେ ଆପଣଙ୍କ ପାଖକୁ?
ହଁ, ନେତାମାନେ ଆସୁଛନ୍, କହୁଛନ୍ ଯେ ନାଇଁ, ତମର ଏଇଟା ଏ ବର୍ଷ ହେଇଯିବା। ଆଉ ଆମର କାଣା ହେଇଛେ, ସେମାନେ ମୁଖ୍ୟ ଆମର ଦେଖଉଛନ୍ କି ଚର୍ଦାପାଲିକି ଆମର ରୋଡ଼ ନାଇଁନ ଏ ପର୍ଯ୍ୟନ୍ତ 70 ବରଷ ହେଲା। ଫରେଷ୍ଟ ବାଲା କହୁଛେ, ନାଇଁ, ମୋର ଫରେଷ୍ଟ ଭିତରେ ରୋଡ଼ ଯାଇଛେ ଆଉ ଆମେ କରି ନେଇ ଦଉ।
ଆଚ୍ଛା, ଏ କେଉଁ ଫରେଷ୍ଟ ଏରିଆରେ ଆସିଛି ଏଇଟା?
ଏଇଟା ଆମର ପଦମପୁର DFO।
ଗାଁ ଲୁହୁରାକୋଟ, ଚର୍ଦାପାଲି ପଞ୍ଚାୟତ। ଆଗରୁ ଯେନ୍ ଆମର ଗାଁର ଜଣେ ଭଦ୍ର ବ୍ୟକ୍ତି କହିଲେ, ସେ କଥା ଉପରେ ମୁଇଁ ଆଉ କେତେଟା କଥା କହିବାର୍କେ ଯାଉଛେଁ, ଯେନ୍ଟାକି ବ୍ରିଜ୍ ବାବଦ ଇନ ଯେତ୍କି ବି ଅନଶନ ହେଲା ସେ ତ କହିସାରିଛେ। ବାକି ଆମେ ଭୁବନେଶ୍ୱର ବି ଯାଇଥିଲୁ, ସେନ ଭେଟ ପଡ଼ଲୁ ଆମେ ପାଢ଼ୀ ବାବୁ, ଯିଏକି ଚିଫ୍ ସେକ୍ରେଟାରୀ। ସେ କହିଲେ 5 କିଲୋମିଟର ରେଞ୍ଜରେ ପାଖେ ଆଉ ବ୍ରିଜ୍ ହେଇନାଇପାରେ। ସେନୁ ମୁଇଁ ସାମନେ ବସିକରି ତାହାକୁ କହିଲି ଯେ ଆଜ୍ଞା, ଜଗଦଲପୁର ବ୍ରିଜ୍ରୁ ଆମେ ଆମର ଚିରୋଲି ପାଖେ ଗୋଟେ ବ୍ରିଜ୍ ହେଉଛି, ସେଥି ରେଡ଼ିୟସ୍ ଦେଖ, ସେଇଟା 5 କିଲୋମିଟର ନାଇଁ ହେଲା। ତ ସେ 5 କିଲୋମିଟର ନେଇ ହେଇକରି ସେନ ବ୍ରିଜ୍ ହେଇପାରିଲା, ଅଥଚ ଲକ୍ଷ୍ମଣାନ କାଁଥି ନାଇଁ? ଇଏ କ୍ୱେଶ୍ଚନ୍ ଯେତେବେଳେ ମୁଇଁ କହିଲି, ସେ କହିଲେ ଯେ ଏଇଟା ଟିକେ ଦେଖ। ସେତ୍କି ସେ କଥା ରହିଗଲା। ଏମାନେ ବ୍ରିଜ୍ ବି ସୁପ୍ ଦେଲେ, ଯାଣା ବି ଦେଇଛନ୍, ଏଇଟା ସବୁ ଆମକୁ ଖାଲି ଭକୁଆ ବନଉଛେ ସରକାର, ଆଉ ଏଠି କିଛି ନାଇଁନ। ଯେନ୍ଟା ଇହାଦେ ଆପଣ ରାସ୍ତାରେ ଆସିଥିବେ, ଦେଖିଥିବେ, ସେଇ ରାସ୍ତାରେ ଆମର ଗାଁ ବାଲେ ପ୍ରତି ଘରୁ ଅସୁଲ କରିକରି ଆମେ ପଇସା ଦେଇକରି ଆମର ସମାଧାନ କରିକି ଆମେ ରୋଡ଼ ବନେଇଛୁ। କିନ୍ତୁ ଏଦିନ ତକ ସରକାର ଆମର ଗାଁକେ ରୋଡ଼ଟେ ଦେଇନି ପାରବା। ତାପରେ ଫରେଷ୍ଟ ବାଲଙ୍କର କଥା ଯେନ୍ଟା ପଡ଼ଲା, ଫରେଷ୍ଟ ବାଲେ କହୁଛନ୍ ଯେ ଇନକେ ରୋଡ଼ ନାଇଁନ, ଅଥଚ ଚିରୋଲି ଗାଁ ଦେଖିଛନ୍, ଆମର ପାଖେ ପୁରା ଜଙ୍ଗଲ ଉପରେ ଯାଇକରି ପ୍ରଧାନମନ୍ତ୍ରୀ ସଡ଼କ ଯୋଜନା ସେନ ତିଆରି ହେଇଛି। ସେନକେ କାଁ ହେଲା ଯେ ଫରେଷ୍ଟ ବାଲେ ମନା କରି ପାରିଲେ, ଆଉ ଲୋହରାକୋଟ କାଁ ଦୋଷଟା ଅଛି ଯେ ଏମାନେ ଆସିକିରି କହୁଛନ୍ ଏଇଟା ଫରେଷ୍ଟ ଏରିଆ ବୋଲି? ତାଙ୍କର କେତେ ଇନ ତମେ ବେମାତିକ ଭାବ ଅଛେ ସରକାରର।
ହଁ, ଆମର୍ ଗାଁରେ ରୋଡ଼ ହଉ, ଆମେ ଦୁଃଖେ ସୁଖେ କେନ୍ସି ଆମେ କେତେ ଅସୁବିଧା ଭୋଗ କରୁଛୁଁ। ଆମର ରୋଡ଼ ଚାହିଁ, ରୋଡ଼ଟେ ହେବାର୍ କଥା, ଛୁଆ ପିଲାମାନେ ୱାନ୍ ପଢ଼ି ପାରବାର୍ କଥା, ୱାନ୍ ଯାଇ ପାରବାର୍ କଥା, ସ୍କୁଲକେ ଯାଇ ପାରବାର୍ କଥା। ନଈ ଅଛେ, ଫାଲେ ନଈ ଆମେ ଯାଇ ନି ପାରବାର୍।
ଓଡ଼ିଶା ଯାହାର ପ୍ରାଣ, ତା ମାଟି ପାଣି ପବନ, ଯାର ପ୍ରତିଟି ସ୍ପନ୍ଦନ ସମର୍ପିତ ଯା ଜୀବନ। ଲୋକଙ୍କର ସୁଖେ ଦୁଃଖେ ରହିଛି ସେ ପାଖେ ପାଖେ, ଲୋକଙ୍କର ସୁଖେ ଦୁଃଖେ ରହିଛି ସେ ପାଖେ ପାଖେ, ସଞ୍ଜ ହେଉ କି ସକାଳ, ବିଜୁ ଜନତା ଦଳ ଓଡ଼ିଶାବାସୀଙ୍କ ବଳ, ବିଜୁ ଜନତା ଦଳ ଓଡ଼ିଶାବାସୀଙ୍କ ବଳ।
ଆମେ କିଛି କହୁନାହୁଁ, ସବୁ ଆପଣଙ୍କ କଥା। ଅଭିତକ ନ୍ୟୁଜ୍ ଚ୍ୟାନେଲ ଓଡ଼ିଆ, ଏକ 24 ଘଣ୍ଟିଆ ସମାଲୋଚନାମୂଳକ ଚ୍ୟାନେଲ। ଯାହା ଆଣିବୁ ତା ଦେଖେଇବୁ, କେବଳ ମୁଣ୍ଡା ଓଡ଼ିଆ ଭାଷାରେ। ଗାଁର କଥା, ଗାଁର ପ୍ରଥାକୁ ନେଇ ତିଆରି ହୋଇଛି ANC 24/7।